କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଢିଣ୍ଡରା ମାରୁଛନ୍ତି। ଏକ ପେଡ଼ ମା କେ ନାମ, ମାଟିଏ ଗଛଟିଏ ଯୋଜନା କରି ପ୍ରତ୍ୟେକ ଅଞ୍ଚଳରେ ବୃକ୍ଷରୋପଣ କରୁଛି ବନ ବିଭାଗ। କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗୋଟିଏ ଗଛ ଲଗାଇବା ବାହାନାରେ ଶହ ଶହ ବିଶାଳ ଗଛ କାଟି ସଫା କରୁଛି କାଠ ମାଫିଆ। କିନ୍ତୁ ବନ ବିଭାଗ ସବୁ ଦେଖି ଶୁଣି ଚୁପ୍ ରହିବା ସହ ସେମାନଙ୍କ ସହ ସଲାସୁତରା ହୋଇ ସରକାରୀ ଜାଗାରେ ଡିପୋ ଖୋଲି ନିର୍ଭୟରେ କାଠ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଏହି ଅଞ୍ଚଳରେ ଦିନକୁ ଦିନ ଜଙ୍ଗଲ ସଫା ହୋଇଗଲାଣି, କିନ୍ତୁ ବନ ବିଭାଗକୁ ବାରମ୍ବାର ଜଣାଇଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। ଜିଲ୍ଲା ବନ ଅଧିକାରୀଙ୍କୁ କହିଲେ ମୁଁ ନୋଟ୍ କରି ରଖୁଛି, କଥା ହେବି ବୋଲି କହୁଛନ୍ତି। ସେପଟେ ଉମରକୋଟ ବନ ବିଭାଗ କାଠ ବ୍ୟବସାୟୀଙ୍କ ସହ ସଲାସୁତରା ହୋଇ ଜଙ୍ଗଲ କାଟି ସଫା କରିବା ସହ କାଠ ବ୍ୟବସାୟୀମାନଙ୍କୁ କାଠ ବ୍ୟବସାୟରେ ସାହାଯ୍ୟ କରୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବନ ବିଭାଗ ଜଙ୍ଗଲ ସୁରକ୍ଷା ବାହାନାରେ ଜଙ୍ଗଲ କାଟି ସଫା କରୁଛନ୍ତି। ବନ ବିଭାଗ କର୍ମଚାରୀ ନିଜ ଗାଡ଼ିରେ ବି ଲେଖୁଛନ୍ତି ସେଭ୍ ଫରେଷ୍ଟ। କି ଅଜବ ବନ ବିଭାଗ! ଏହା ସହିତ ବନ ବିଭାଗ ଶିଶୁ ଶ୍ରମିକ ନିୟୋଜିତ କରି ନମ୍ବର ବିହୀନ ଗାଡ଼ିରେ କାଠ ଲୋଡ କରୁଥିବା ଦେଖିବାକୁ ମିଳିଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।